ଭଞ୍ଜନଗରକୁ ପୌରପାଳିକା ଗଠନ ଦାବି ଜୋର ଧରିଲା। ଭଞ୍ଜନଗରକୁ ପୌରପାଳିକା ମାନ୍ୟତା ବି ନାଲିଫିତା ତଳେ ଅଟକି ଯାଇଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ବିକାଶ ଓ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 20ଟି ଜିଲ୍ଲାରେ 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଏବଂ 4ଟି ଜିଲ୍ଲାର 5 ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନତି କରାଯିବା ନେଇ ଶନିବାର ଘୋଷଣା କରିଛନ୍ତି। ହେଲେ କଳା, ସାହିତ୍ୟ, ସଂସ୍କୃତି, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ଗଞ୍ଜାମ ଜିଲ୍ଲାର ସର୍ବପୁରାତନ ସହର ଭଞ୍ଜନଗର ଏନ୍ଏସିକୁ ପୌରପାଳିକାର ମାନ୍ୟତା ମିଳିନାହିଁ। ସ୍ଥାନୀୟ ଅଞ୍ଚଳ ପ୍ରତି ସରକାରଙ୍କ ଏଭଳି ଅଣଦେଖା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭଞ୍ଜନଗର ଏନ୍ଏସି 1957 ମସିହାରେ ଗଠିତ ହୋଇଥିଲା। ଏନ୍ଏସିରେ ରସଲଗୁଣ୍ଡା ପାହାଡ଼ ଓ ଲୋହରାଖଣ୍ଡି ନଦୀ ଥିବାରୁ ଏହି ସହରକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ବର୍ଷ ପରେ ବର୍ଷ ବିତୁଥିବା ସାଙ୍ଗକୁ ସେହି ଅନୁପାତରେ ଜନସଂଖ୍ୟା ଓ ସହରର ପରିସୀମା ମଧ୍ୟ ବଢ଼ିଛି। ହେଲେ ଦୁଃଖର ବିଷୟ, କଳା, ସାହିତ୍ୟ, ସଂସ୍କୃତି, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ଏହି ପୁରାତନ ସହରକୁ ପୌରପାଳିକା ମାନ୍ୟତା ଦେବା କଥାକୁ ସରକାର ବିଚାରରେ ନେଲେ ନାହିଁ। ଫଳରେ ଏହି ଆଶା ଆଜି ପର୍ଯ୍ୟନ୍ତ ସ୍ୱପ୍ନ ହୋଇ ରହିଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ରୁଜୁ ଅଦାଲତ ଅବମାନନା ମାମଲାର ଶୁଣାଣି କରି ହାଇକୋର୍ଟ 2019 ଅଗଷ୍ଟ 5 ତାରିଖରେ ଭଞ୍ଜନଗର ସମେତ ଆସ୍କା ଓ ଛତ୍ରପୁରକୁ ପୌରପାଳିକା ମାନ୍ୟତା ପ୍ରଦାନ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦୀର୍ଘ ବର୍ଷ ପରେ ଶନିବାର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ଆସ୍କା ଓ ଛତ୍ରପୁରକୁ ପୌରପାଳିକା ଘୋଷଣା କରିଥିଲେ ସୁଦ୍ଧା ଭଞ୍ଜନଗରକୁ ଘୋଷଣା କରିନାହାନ୍ତି। ଏନେଇ ବିଭିନ୍ନ ଅନୁଷ୍ଠାନ, ସଂଗଠନ, ଯୁବବର୍ଗ ସମେତ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 2011 ଜନଗଣନା ଅନୁଯାୟୀ ଭଞ୍ଜନଗର ଏନ୍ଏସିରେ ମୋଟ 20,482 ଜନସଂଖ୍ୟା ଥିଲା। ସେଥିମଧ୍ୟରୁ ପୁରୁଷ ସଂଖ୍ୟା 10,308 ଓ ମହିଳାଙ୍କ ସଂଖ୍ୟା 10,174 ରହିଥିଲା। 16,531 ଜଣ ଶିକ୍ଷିତ ରହିଥିବା ବେଳେ ସେଥିରୁ 8,706 ଜଣ ପୁରୁଷ ଓ 7,825 ଜଣ ମହିଳା ଅଟନ୍ତି। ବର୍ତ୍ତମାନ ସ୍ଥିତିରେ ଏହି ସଂଖ୍ୟା ବହୁ ଗୁଣରେ ବୃଦ୍ଧି ପାଇଛି। ଏଥିସହ ଆଗରୁ ସହରରେ 4884ଟି ଘର ଥିଲା। ବର୍ତ୍ତମାନ ସଂଖ୍ୟା 6000ରୁ ଅଧିକକୁ ବୃଦ୍ଧି ପାଇଥିବା ଅନୁମାନ କରାଯାଉଛି। ଘୁମୁସର ଜିଲ୍ଲା ଭଳି ଭଞ୍ଜନଗରକୁ ପୌରପାଳିକା ମାନ୍ୟତା ବି ନାଲିଫିତା ତଳେ ଚାପି ହୋଇଯିବା ସହ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବିକୁ ସରକାର ଅଣଦେଖା କରିଛନ୍ତି, ଯାହାର ପ୍ରଭାବ ଚଳିତ ସାଧାରଣ ନିର୍ବାଚନରେ ପଡ଼ିବ ବୋଲି ରାଜନୈତିକ ସମୀକ୍ଷକ ଆଶଙ୍କା କରିଛନ୍ତି। ଅପରପକ୍ଷରେ ସରକାର ଏନେଇ ପୁନର୍ବାର ବିଚାର ନକଲେ ବିଭିନ୍ନ ସଂଗଠନ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ଉଚ୍ଚ ନ୍ୟାୟାଳୟ ଆଦେଶକୁ ବିଭାଗ ଏବଂ ସରକାର ମାନନ୍ତୁ ବୋଲି ବୁଦ୍ଧିଜୀବୀମାନେ ମତପୋଷଣ କରିଛନ୍ତି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ରବିନାରାୟଣ ଦାସ, ମୁଁ ଜଣେ କଳାକାର।
ସାର୍, ଭଞ୍ଜନଗରକୁ ମ୍ୟୁନିସିପାଲିଟିରୁ ବଞ୍ଚିତ କରାଗଲା, ଆପଣ କେତେ ମର୍ମାହତ, କ'ଣ କହିବେ?
ହାଇକୋର୍ଟଙ୍କର ନିର୍ଦ୍ଦେଶ ଥାଇକି ମଧ୍ୟ ଯଦି ବଞ୍ଚିତ କରାଗଲା, ମୁଁ ଭାବିବି ଏଇଟା ଗୋଟେ କୌଣସି ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଭଞ୍ଜନଗରକୁ ପ୍ରତ୍ୟାଖ୍ୟାନ କରାଯାଇଛି। ହାଇକୋର୍ଟର ଥିଲା ଯେଉଁ ଅର୍ଡ଼ର, ତାକୁ ବି ଯଦି ନାକଚ କରାଗଲା, ବହୁତ ଦୁଃଖର ବିଷୟ। କାହିଁକି ନା ବିଜେଡ଼ିର ଗୋଟେ ହୃତ୍ପିଣ୍ଡ କୁହାଯାଉଛି ଭଞ୍ଜନଗରକୁ। ତଥାପି ଆମେ ନିରାଶ। ମୁଁ ଜଣେ ଜନସାଧାରଣ ହିସାବରେ ଦୁଃଖ ପ୍ରକାଶ କରୁଛି ଆଉ ମୁଁ ମର୍ମାହତ ବି। କାହିଁକି 4 ଦଶନ୍ଧି ଧରି ଯେଉଁ 13 ଜିଲ୍ଲାକୁ 30 ହେଇଥିଲା, ସେ ଭିତରେ ଆମ ଭଞ୍ଜନଗର ଡିଷ୍ଟ୍ରିକ୍ଟ ହେବା କଥା। ଦୁଃଖର ବିଷୟ, 40 ବର୍ଷ ବିତିଗଲା ପରେ ବି ଆମେ ରାଜରାସ୍ତାକୁ ଓହ୍ଲାଇ ଆସିଲେ ବି ଆମ କଥା କେହି ଶୁଣୁନାହାନ୍ତି। ଏବଂ ଶାସନ କଥା ମୁଁ ଯଦି କହିବି, ଶାସନ ତ ନାହିଁ ଓଡ଼ିଶାରେ, ଅଣଶାସନ ଚାଲିଛି। ଆଉ ମୁଁ କ'ଣ କହିବି? ଆଉ ଏତିକି ହିଁ କହିପାରିବି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ASPN news.